5T ସ୍କୁଲ। ଘର 20 ବଖରା, ଶିକ୍ଷକ କିନ୍ତୁ ମାତ୍ର 2। ଏ ସ୍ଥିତିରେ ପାଠ ପଢ଼ାଯିବ କେମିତି? ଏଇଟା କାଳେ 5T ସ୍କୁଲ। ବାହାରୁ ଚିକଚିକ୍ ଯେମିତି, ଭିତରୁ ଫମ୍ପା ସେତିକି। ଆଉ ନୁହେଁ ତ କ'ଣ, ସ୍କୁଲକୁ ରଙ୍ଗେଇକି 5T କରିଦେଲେ, ହେଲେ ଆନୁଷଙ୍ଗିକ ବ୍ୟବସ୍ଥା କିଛି କଲେନି, ଯାହାକୁ ନେଇ ଏବେ ତୀବ୍ର ହେବାରେ ଲାଗିଲାଣି ଅସନ୍ତୋଷ। ଦୃଶ୍ୟ ହେଉଛି କଟକ ସଦର ବ୍ଲକ କିଶନନଗର ପଞ୍ଚାୟତରେ ଥିବା ଚିନ୍ତାମଣି ସରକାରୀ ବିଦ୍ୟାଳୟର। ଇଏ ଏମିତି ଏକ ସ୍କୁଲ ଯେଉଁଠି ମାଳମାଳ ଅଭିଯୋଗ, ମାଳମାଳ ତ୍ରୁଟି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ସ୍କୁଲରେ ମାତ୍ର 3ରୁ 4 ଶିକ୍ଷକ ଥିବାବେଳେ ଅଧାରୁ ଅଧିକ ଦିନ କ୍ଲାସ୍ ବନ୍ଦ ରହୁଛି। ପିଲାମାନଙ୍କର ପାଠପଢ଼ାରେ ଅବ୍ୟବସ୍ଥା ଯୋଗୁଁ ଅଭିଭାବକମାନେ ବିଦ୍ୟାଳୟକୁ ଛାଡ଼ିବାକୁ ରାଜି ହେଉନାହାନ୍ତି। ସେପଟେ ମଧ୍ୟାହ୍ନ ଭୋଜନରେ ଆଜକୁ 2 ମାସ ହେବ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ମିଳୁନି।
ବର୍ତ୍ତମାନ ଏଠି ଟିଚର ଥିଲେ, ଆଉ ଟିଚର ନାହାନ୍ତି। ତିନି ଚାରିଟା ଟିଚର, ପାଠ ପଢ଼ା ହେଉନି। ହେଲା ଚିନ୍ତାମଣି ବିଦ୍ୟାପୀଠ, ଆଗରୁ ଯେଉଁ ପଢ଼ା ହେଉଥିଲା, ଆଉ ଟିଚର ନାହାନ୍ତି। ଟିଚର ଜମା ଚାରି ଜଣ ମାତ୍ର ଟିଚର ହେଲା, ଏଠି ପାଠ ପଢ଼ା ହୋଇପାରୁନାହିଁ। ଯେଉଁ ପିଲାମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଆମର ଇଚ୍ଛା ନାହିଁ ଆଉ ଏଠି ପାଠ ପଢ଼ିବାକୁ। ମାତ୍ର ତିନିଟା ଟିଚର, ଚାରିଟା ଟିଚର ପାଠ ପଢ଼ା ହେଉଛି। ପିଲା ଦୁନିଆ ପିଲା ଅଛନ୍ତି, 9ଟା କ୍ଲାସ୍। ଟିଚର ରହିଲେ ସିନା ପାଠ ପଢ଼ା ହେବ।
ପଇସା ଯେ ଆସିଥିଲା ସାହିତ୍ୟ ସୁଯୋଗ, ଆମର ସେ କାମ କିଛି କୌଣସି ପ୍ରକାର ହେଇନି। ସେଇଟା ମିଟିଂ ବି ସେ ବିଷୟରେ ଆମକୁ ଜଣା ନାହିଁ କି ଡକେଇ ନାହାନ୍ତି, ସେ ବିଷୟରେ କହି ତ ନାହାନ୍ତି ସେ ବିଷୟରେ। ଆଉ ବିଭିନ୍ନ ପ୍ରକାର ପଇସା ଆଉଛି, କିନ୍ତୁ ଆମେ ଜାଣିପାରୁନୁ। ସେଟା ମିଳୁନାହିଁ, 3-4 ମାସ ହେଲାଣି ମୁଁ ଶୁଣୁଛି ମିଳୁନାହିଁ। ଖାଇବା ଆସିଥିଲା ପିଲାଙ୍କର ଯେଉଁ ଅଣ୍ଡା ସବୁ ଦିଆହେଉଥିଲା, ଏବେ ଦିଆ ହେଉନି ଆଉ।
ତେବେ ଆସିଥିବା ସଙ୍ଗୀନ ଅଭିଯୋଗ ବାବଦରେ ପ୍ରଧାନ ଶିକ୍ଷକ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ପରିଚାଳିତ ହେଉଥିବା 5T ଚିନ୍ତାମଣି ସରକାରୀ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ସହିତ ପରିଚାଳନା ତ୍ରୁଟି ସୁଧାରିବା ପାଇଁ ଦାବି କରିଛନ୍ତି ଅଭିଭାବକ। ତେବେ ସମୟ କହିବ କେବେ ସୁଧୁରୁଛି ଏହି ସ୍କୁଲର ବ୍ୟବସ୍ଥା। ସାଲେପୁରରୁ ରତିକାନ୍ତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।